ଜୟପୁରସ୍ଥିତ ଏମ.ଏସ. ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ପୋଷଣ ମାସ ପାଳନର ଉଦଯାପନୀ ଉତ୍ସବ ପାଳିତ ହୋଇଯାଉଛି। ଏଥିରେ ଏମ.ଏସ. ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନର ନିର୍ଦ୍ଦେଶକ ଶ୍ରୀ ପ୍ରଶାନ୍ତ କୁମାର ପରିଡ଼ା ଅଧ୍ୟକ୍ଷତା କରିଥିଲେ ଏବଂ ତାଙ୍କ ପ୍ରାରମ୍ଭିକ ଭାଷଣରେ ପ୍ରଫେସର ସ୍ୱାମୀନାଥନଙ୍କ ଖାଦ୍ୟ ଏବଂ ପୋଷଣ ସୁରକ୍ଷାର ଦର୍ଶନକୁ ଏହି ଅନୁଷ୍ଠାନ ଆଗେଇ ନେବ ବୋଲି କହିଥିଲେ। ପୁଣି ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ସୁଷମ ଏବଂ ସନ୍ତୁଳିତ ଆହାର ଉପରେ ଗୁରୁତ୍ୱ ଦେଇଥିଲେ। ସେହିପରି ଡକ୍ଟର କାର୍ତ୍ତିକ ଚରଣ ଲେଙ୍କା, ବୈଜ୍ଞାନିକ, ଏମ.ଏସ. ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ, ତୃଣମୂଳ ସ୍ତରରେ ତଥା ଗ୍ରାମୀଣ ସ୍ୱାସ୍ଥ୍ୟ ନିମିତ୍ତ ଆଞ୍ଚଳିକ ଖାଦ୍ୟଶସ୍ୟ, ଫଳମୂଳର ପୋଷକ ତତ୍ତ୍ୱ ଉପରେ ଆଲୋଚନା କରି ଦୈନନ୍ଦିନ ଖାଦ୍ୟ ଥାଳିରେ ଏହାକୁ ସାମିଲ କରିବା ନିମନ୍ତେ ସମସ୍ତଙ୍କୁ ପ୍ରୋତ୍ସାହନ କରିଥିଲେ। ଶ୍ରୀ ପ୍ରତାପ କୁମାର ବେହେରା, ଜିଲ୍ଲା ବନଖଣ୍ଡ ଅଧିକାରୀ, ଜୟପୁର, ଶ୍ରୀମତୀ ତ୍ରିବେଣୀ ପାତ୍ର, ସହକାରୀ ମତ୍ସ୍ୟ ଅଧିକାରୀ, ଜୟପୁର, ଶ୍ରୀ ରାଜକିଶୋର ଦାସ, ଅତିରିକ୍ତ ଜିଲ୍ଲାପାଳ, ଜୟପୁର ଏବଂ ଶ୍ରୀମତୀ ବୈଶାଳୀ ଦୋରା, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ, ଜୟପୁର ଅତିଥି ଭାବରେ ଯୋଗଦେଇ ଏକ ସୁସ୍ଥ ଜୀବନ ଏବଂ ସୁସ୍ଥ ଦେଶ ଗଠନରେ ପୋଷଣ ସମ୍ବନ୍ଧୀୟ ସରକାରଙ୍କ ବିଭିନ୍ନ ଯୋଜନା ସମୂହ ବିଷୟରେ ଚାଷୀମାନଙ୍କୁ ସବିଶେଷ ଧାରଣା ଦେଇ ଏଥିରେ ସମସ୍ତଙ୍କର ମିଳିତ ପ୍ରୟାସର ଆବଶ୍ୟକତା ରହିଛି ବୋଲି କହିଥିଲେ। ଏନ୍ଏସ୍ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନର ଏହି ଉଦ୍ଦେଶ୍ୟମୂଳକ ପଦକ୍ଷେପକୁ ପ୍ରଶଂସନୀୟ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ଅନେକ ଚାଷୀ ଭାଇ ଭଉଣୀ, ସ୍ୱାସ୍ଥ୍ୟକର୍ମୀ ତଥା ବିଭିନ୍ନ ଅନୁଷ୍ଠାନର ସମାଜସେବୀ ଏବଂ ଏମ.ଏସ. ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ପୋଷଣ ଉପରେ ନିଜର କର୍ତ୍ତବ୍ୟ ଏବଂ ପଦକ୍ଷେପକୁ ବ୍ୟକ୍ତ କରିବା ସହ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।